ପରିବାର ଲୋକେ ପାଲଟିଗଲେ ନିର୍ଦୟ। ଘରେ ସଙ୍ଗରୋଧରେ ନ ରଖି ଶୈାଚାଳୟରେ ରଖିଲେ ପ୍ରବାସୀଙ୍କୁ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଁଗାଁ ବ୍ଳକ ଜାମୁଗାଁ ପଂଚାୟତରେ। ବିଶ୍ୱାସ ହେଉନଥିଲେ ବି କଥାଟି ସତ। କ୍ୱାରେଂଟାଇନ ସେଂଟରରେ ସ୍ୱାବ ଟେଷ୍ଟ ହୋଇନାହିଁ, ଯାହାକୁ ନେଇ ପ୍ରବାସୀଙ୍କୁ ଘର ଲୋକ ଏକ ପ୍ରକାର ବାସନ୍ଦ କରିଛନ୍ତି। ଘରେ ସଙ୍ଗରୋଧରେ ରଖିବା ପରିବର୍ତ୍ତେ ପରିବାର ଲୋକେ ତାଙ୍କୁ ଶୈାଚାଳୟରେ ରଖିଛନ୍ତି। କାରଣ ଉକ୍ତ ଯୁବକ ଜଣଙ୍କର ସ୍ୱାବ ଟେଷ୍ଟ ହୋଇପାରିନାହିଁ, ତାହାକୁ ନେଇ ଭୟଭୀତରେ ଅଛନ୍ତି ପରିବାର ଲୋକେ।
ମାସେ ଖଣ୍ଡେ ଆସିକି ସେଠି ତାଙ୍କର କରେଣ୍ଟରେ ରଖିଲେ। ସେଠୁ ତାପରେ ଏମିତି ଘର ତ ନାହିଁ, ପାଇଖାନା ଘର ଗୋଟେ ଥିଲା, ସେଇଥିରେ ତାକୁ ଅଲଗା ଆମେ ରଖିଛୁ। ଆଜି 10-15 ଦିନ ହେଇଗଲାଣି। ସିଏ ବି କ'ଣ କହୁଥିଲେ ଟେଷ୍ଟ କରିବେ ବୋଲି, ସିଏ ତାଙ୍କର ସେଠି କିଛି କରିନାହାନ୍ତି ବୋଲି।
ଆଜିକୁ ପ୍ରାୟ 10 ଦିନ ହେବ ସେ ଶୈାଚାଳୟରେ ଘରେ ରହି ଆସୁଛନ୍ତି। ତେବେ ଅରୁଣଙ୍କ ପରିବାରରେ ୮ ଜଣ ସଦସ୍ୟ ରୁହନ୍ତି। କରୋନା ମହାମାରୀକୁ ଡରି ନିଜ ଘର ଲୋକ ମଧ୍ୟ ପୁଅକୁ ଏକ ପ୍ରକାର ବାସନ୍ଦ କରି ରଖିବାକୁ ବାଧ୍ୟ ହୋଇଛନ୍ତି। କେଉଁଠି ନା କେଉଁଠି ମନ ଭିତରେ ଏକ ପ୍ରକାର ଭୟର ବସାବାନ୍ଧି ରହିଛି, ତାଙ୍କ ପୁଅ ଭିତରେ କରୋନା ନାହିଁ ତ? ଅପରପକ୍ଷରେ ସରକାରଙ୍କ ନିୟମ ଅନୁସାରେ ଏହି ପଂଚାୟତକୁ ଆସିଥିବା ପ୍ରବାସୀମାନେ ୧୪ ଦିନ ସଙ୍ଗରୋଧରେ ରହିବା ପରେ ତାଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ ଛଡ଼ାଯାଉଛି। ଏଭଳି ପରିସ୍ଥିତିରେ ଘରେ ରହିବା ଅସୁବିଧା ହେତୁ ଉକ୍ତ ପ୍ରବାସୀ ଜଣଙ୍କ ଶୈାଚାଳୟରେ ରହୁଥିବା କଥା ଖୋଦ୍ ସରପଞ୍ଚ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ସ୍ୱାବ ଟେଷ୍ଟ କରିବା ପାଇଁ ଯୁବକ ଜଣକ କୌଣସି ଉଦ୍ୟମ କରିନାହାନ୍ତି।
ତାମିଲନାଡ଼ୁ ଥିଲୁ, ଆଜି ସୁଦୁଗଣ୍ଡି ସ୍କୁଲରେ ଥିଲୁ, ହାଇସ୍କୁଲରେ। ଏଠି ଆମେ ତାଙ୍କୁ କହିଲୁ ଟେଷ୍ଟ କରିବା କଥା, ସିଏ ଶୁଣିଲେନି ଟୋଟାଲ। ଯିଏ ସରପଞ୍ଚ ଯିଏ, ସିଏ କହିଲେ ନାଇଁ ଟେଷ୍ଟ କିଛି ହେବନି, ଡକ୍ଟର ପଠେଇଦେବୁ, ସେ ଟେଷ୍ଟ କରିବେ। ସିଏ ଦେଖିଲା ଆସିଲେ, ଖାଲି ପଚାରିଲେ କ'ଣ ତୁମର ଅଛି, ଆମେ କେମିତି ଜାଣିବୁ ଆମ ଦେହରେ ରୋଗ ଅଛି କି ନାହିଁ? ସେଥିପାଇଁ ଆମେ ଏପର୍ଯ୍ୟନ୍ତ ଅଲଗା ଅଛୁ, ପାଇଖାନା ଘର ଭିତରେ ଅଲଗା ମାସେ ହେଇଗଲେ, ଘର ନାହିଁ। ଆଉ ଘର ତ ସେପଟେ 2ଟା ଘର ଅଛି, ସେପଟ ଘର ଭିତରେ ଆମେ କେମିତି ପଶିବୁ? ଆଉ ଘର ଭିତରେ ପଶିଲେ ଆମକୁ ଯଦି ହେଇଥିବ, ତାଙ୍କୁ ତ ହେଇଯିବ ନା।
ତାର ରହିବା ପାଇଁ ଅଧିକ ସଂଖ୍ୟକ ରୁମ୍ ମଧ୍ୟ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ତାର ସ୍ୱାବଟା ଟେଷ୍ଟ ହେଇନାହିଁ, ତେଣୁ ତାଙ୍କୁ ସମସ୍ତେ ଘୃଣା କରୁଛନ୍ତି ଘରେ ପୁରାଇବା ପାଇଁ। ତେଣୁ ସେ ବାଧ୍ୟ ହେଇ ବା ସେ ଲାଟ୍ରିନ୍ଟା ୟୁଜ୍ ମଧ୍ୟ ହେଇନି, ସେମିତି ତା ଘରେ ରହୁଛି।
ସରକାର ପ୍ରବାସୀଙ୍କ ପାଇଁ ଗ୍ରାମରେ ଥିବା ସ୍କୁଲ ଓ କଲେଜରେ ରହିବା ବ୍ୟବସ୍ଥା କରିଛନ୍ତି। ଗାଁରେ ଥିବା ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି। ତେବେ କେଉଁଠି ରହିଛି ଭୁଲ? କାହିଁକି ପ୍ରବାସୀଙ୍କ ସ୍ୱାବ ପରୀକ୍ଷା କରାଯାଉ ନାହିଁ? ଏଥିପାଇଁ ଦାୟୀ କିଏ, ପ୍ରବାସୀ ନା କୌଣସି ପ୍ରଶାସନିକ ଅଧିକାରୀ? ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।